ଇଏ ପ୍ରେମିକ ନା ରାକ୍ଷସ? ପ୍ରେମିକାକୁ ମାରି ପ୍ରେସରରେ ସିଝାଇଲା ପ୍ରେମିକ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ପରେ କରିଲା ଖଣ୍ଡ ଖଣ୍ଡ। ମନ ଶାନ୍ତି ହେବା ଯାଏଁ କାଟୁଥିଲା ଆଉ ସିଝାଉଥିଲା। ଦିଲ୍ଲୀରେ ହୋଇଥିବା ଶ୍ରଦ୍ଧା ମର୍ଡର କେସ୍ ଭଳି ଏ ଘଟଣା ମହାରାଷ୍ଟ୍ରର ମୁମ୍ବାଇରେ ଘଟିଛି, ଯାହାକି ଏବେ ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲିଭ୍ ଇନ୍ରେ ରହୁଥିବା ଜଣେ ବ୍ୟକ୍ତି ନିଜ ପ୍ରେମିକାକୁ ହତ୍ୟା ପରେ ଗଛ କଟା ମେସିନରେ ମୃତଦେହକୁ ଖଣ୍ଡ ଖଣ୍ଡ କରିଥିଲା। ଆଉ ଏହାପରେ ଶରୀରର ଏହି ଖଣ୍ଡ ଅଂଶକୁ ପ୍ରେସରକୁକରରେ ସିଝାଇ ଦେଇଥିଲା, ଯେପରି କୌଣସି ଦୁର୍ଗନ୍ଧ ନ ଆସେ ଓ କେହି ଯେପରି ନ ଜାଣିପାରନ୍ତି, ଏଥିପାଇଁ ସେ ଏପରି କରୁଥିବା କୁହାଯାଇଛି। ଏବେ ପୁଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ମୀରା ରୋଡ ସ୍ଥିତ ନୟାନଗର ଥାନା ଅନ୍ତର୍ଗତ ଗୀତା ଆକାଶଦୀପ ସୋସାଇଟିରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ସୋସାଇଟିର 7 ମହଲାରେ ରହୁଥିବା 56 ବର୍ଷୀୟ ମନୋଜ ସାହାଣୀ ତାଙ୍କର ଲିଭ୍ ଇନ୍ ପାର୍ଟନର 36 ବର୍ଷୀୟ ସରସ୍ୱତୀଙ୍କୁ ସେ ହତ୍ୟା କରିଛନ୍ତି। ଦୀର୍ଘଦିନ ହେବ ଉଭୟ ଏକାଠି ରହିଆସୁଥିଲେ। ତେବେ କିଛିଦିନ ହେବ ମନୋଜ ରହୁଥିବା ଫ୍ଲାଟରୁ ଦୁର୍ଗନ୍ଧ ବାହାରୁଥିଲା। ଏନେଇ ପଡ଼ୋଶୀମାନେ ମଧ୍ୟ ତାଙ୍କୁ ଅଭିଯୋଗ କରିଥିଲେ। ଶେଷରେ ପୁଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପୁଲିସ ମନୋଜ ରହୁଥିବା ଫ୍ଲାଟରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଛାନଭିନ ବେଳେ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବା ପୁଲିସ ଜାଣିବାକୁ ପାଇଥିଲା। ଏହାସହ ପୁଲିସ ମହିଳାଙ୍କର ମୃତଦେହ ଖଣ୍ଡ ବି ପାଇଥିଲା। ଏହାପରେ ତୁରନ୍ତ ମନୋଜକୁ ଗିରଫ କରିଥିଲା ପୁଲିସ। ଜେରା ବେଳେ ସେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ତେବେ ପୁଲିସର ସୂଚନା ଅନୁସାରେ କୌଣସି କଥାକୁ ନେଇ ମନୋଜ ଓ ସରସ୍ୱତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ମନୋଜ ଲିଭ୍ ଇନ୍ ପାର୍ଟନର ସରସ୍ୱତୀଙ୍କୁ ହତ୍ୟା କରିଥିଲେ। ଏହାପରେ ବଜାର ଯାଇ ଗଛ କଟା ମେସିନ୍ କିଣି ଆଣିଥିଲେ। ଫ୍ଲାଟକୁ ଫେରି ସେ ମୃତଦେହକୁ ଖଣ୍ଡ ଖଣ୍ଡ କରିଥିଲେ। ଯାଞ୍ଚ ବେଳେ ପୁଲିସ ଜାଣିବାକୁ ପାଇଥିଲା ଯେ ଯେପରି କୌଣସି ଦୁର୍ଗନ୍ଧ ନ ଆସେ, ଏନେଇ ସେ ମୃତଦେହର କିଛି ଖଣ୍ଡକୁ ପ୍ରେସରକୁକରରେ ପକାଇ ସିଝାଇ ବି ଦେଇଥିଲେ। ତେବେ ଏ ଘଟଣା 3ରୁ 4 ଦିନ ପୂର୍ବେ ହୋଇଥିବା ଜଣାପଡ଼ିଛି। ତେବେ ମୃତଦେହ ଖଣ୍ଡକୁ ଏକାଠି କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୁଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଏହାସହ ଫ୍ଲାଟରୁ ଅନ୍ୟ ପ୍ରମାଣ ମଧ୍ୟ ପୁଲିସ ଯୋଗାଡ଼ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ପୁଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।